ପାଇଁ ମହୌଷଧି ଚିନ୍ତା ମୁକ୍ତି ରାଜଯୋଗ, ଖାଦ୍ୟରେ ମିଠାକୁ ନିଶା ସେବନକୁ ଛି କରିବାକୁ ଜାଗ, ଛି ଛି କରିବାକୁ ଜାଗ। ନୀତି ବ୍ୟାୟାମକୁ ବଜାୟ ରଖିଲେ ମିଳିଯିବ ସ୍ୱର୍ଗ ସୁଖ ସୁଜନେ। ନୀତି ବ୍ୟାୟାମକୁ ବଜାୟ ରଖିଲେ ସୁଖ ମିଳିବ ଜୀବନେ। ଖାଦ୍ୟରେ ମିଠାକୁ ନିଶା ସେବନକୁ ଛି କରିବାକୁ ଜାଗ, ଛି ଛି କରିବାକୁ ଜାଗ, ଛି କରିବାକୁ ଜାଗ, ଛି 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 କରିବାକୁ ଜାଗ।
Good morning. ଆଜି ବହୁତ ଗୋଟେ ସୁନ୍ଦର ଦିନ ମୋ ଉତ୍କଳ ଭୂମିରେ। ମୁଁ ଓଡ଼ିଶାର ହେଇଥିବାରୁ ଆଜି ବିଶେଷ ଗୌରବ ଅନୁଭବ କରୁଛି। ଏତେ ବର୍ଷ ହେଲା ମୁଁ ଓଡ଼ିଶା ବାହାରେ ରହିକି ସେବା କରି ଆସୁଛି, କିନ୍ତୁ ଆଜି ମୋ ଜନ୍ମମାଟିର, ମୋ ଓଡ଼ିଶା ଭୂମିର ଭାଇ ଭଉଣୀମାନଙ୍କୁ ଦେଖିକି ବିଶେଷ ଗୌରବାନ୍ୱିତ। ମୁଁ ଭାବୁଛି ବାସ୍ତବରେ ଯିଏ ନିଜ ଜନ୍ମଭୂମିର ସେବା କରିନି, ଏମିତି ତ ମା ବାପାଙ୍କ ଋଣ କେବେ ସୁଝି ହୁଏନି, କିନ୍ତୁ ଜନ୍ମମାଟିର ଋଣ ବି କେବେ ସୁଝି ହୁଏନି ବୋଲି ଆମେ ଶୁଣିଛେ। ତ ମୁଁ ଅନେକ ଥର ଭାବୁଥାଏ କି ବାସ୍ତବରେ ପାଠ ପଢ଼ିଲି, ଯେଉଁ ପାଣି ପବନରେ ବଢ଼ି ଆସିଲି ଛୋଟ ଦିନରୁ ପାଳନା ପାଇକି, ମୁଁ ଦିନେ ବି ସେଇ ଜନ୍ମଭୂମିର ସେବା କରିପାରିନି। ସାରା ଜୀବନ ବାହାରେ ରହିକି ସେବା କରୁଛି, କିନ୍ତୁ ଆଜି ମୁଁ ବିଶେଷ ନିଜକୁ ଗୌରବାନ୍ୱିତ ମନେ କରୁଛି, ଯେହେତୁ ଆଜି ଆମ ଓଡ଼ିଶା ଭୂମିର ବି ସବୁଠୁ ଶ୍ରେଷ୍ଠ ଭୂମି, ବରଦାନ ଭୂମି, ପୁଣ୍ୟଭୂମି, ତୀର୍ଥଭୂମି, ସାରା ବିଶ୍ୱରେ ଯାହା ନାଁ ପ୍ରସିଦ୍ଧ, ସେମିତି ତୀର୍ଥଭୂମିର ପୁରୀର ଆପଣମାନେ ସବୁ ଭାଇ ଭଉଣୀମାନଙ୍କୁ ଦେଖିକି ବିଶେଷ ଖୁସି। ଆମେ ଏଠି ଯେଉଁ ଏକତ୍ରିତ ହେଇଛେ କ'ଣ ପାଇଁ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସମୟ ଯେଉଁ ପ୍ରକାର ରୋଗ ଗୁଡ଼ା ବ୍ୟାପି ଚାଲିଛି, ସେ ଭିତରୁ ବି ମୁଖ୍ୟ ରୂପରେ ଡାଇବେଟିସ୍। ଆଜି ସମଗ୍ର ବିଶ୍ୱରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟର ରୋଗ, ହୃଦୟର ରୋଗ, କ୍ୟାନ୍ସର ଆଦି ଯେଉଁ ବିମାରୀ ସବୁ ବହୁତ ତୀବ୍ର ଗତିରେ ବଢ଼ି ଚାଲିଛି, ସେ ଭିତରୁ ବିଶେଷ ମଧୁମେହ ବା ଡାଇବେଟିସ୍ ରୋଗ ଆମ ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ ଆଜି ଘରେ ଘରେ ହେଇଗଲାଣି। ଯାହାଫଳରେ ମୋର ମନରେ ବିଚାର ଆସିଲା, ମୁଁ ସାରା ଦେଶର ସେବା କରୁଛି, କିନ୍ତୁ ମୋ ଜନ୍ମଭୂମିକୁ କେବେ ଯାଇକି ସେବା କରିପାରୁନି। ତେଣୁ ମୁଁ ସବୁଠୁ ସର୍ବପ୍ରଥମରେ ପରମପିତା ପରମାତ୍ମା, ଯାହାକୁ ଆମେ ସୁପ୍ରିମ ସର୍ଜନ କହିଥାଉ, ବୈଦ୍ୟନାଥ କହିଥାଉ, ତାଙ୍କର ଆଶୀର୍ବାଦରେ ଏବଂ ଜଗା କାଳିଆର ଭୂମି ଜଗନ୍ନାଥ ତାଙ୍କର ଆଶୀର୍ବାଦ କହନ୍ତୁ, ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ରାଜଯୋଗିନୀ ଭଉଣୀ ନିରୁପମା ଭଉଣୀ, ତାଙ୍କ ସ୍ନେହ ମମତା ସେ ଡୋରିରେ ବାନ୍ଧିକି ମୁଁ ଆଜି ଆପଣ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ ହେଇକି ରହିଛି। ଏବଂ ଆମେ ଏଇ 2 ଦିନ ବିଶେଷ ରୂପରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ଏବଂ ଦେଖିବା କି ଏ ରୋଗ କେମିତି ଆଜି ଘରେ ଘରେ ହେଇଗଲାଣି, ଏ ରୋଗର ନିରାକରଣ କ'ଣ, ଏ ରୋଗ ସାଙ୍ଗରେ କାହାକୁ ଯଦି ହେଇଗଲାଣି ଏ ରୋଗ ସାଙ୍ଗରେ ଆମେ କେମିତି ବଞ୍ଚିବା, ସାରା ଜୀବନ ଏଇ ରୋଗ ସହିତ ଆମକୁ ବଞ୍ଚି ଶିଖିବା କଳା ଶିଖିବାକୁ ଅଛି। ଯେହେତୁ ଆପଣମାନେ ଡାକ୍ତରମାନଙ୍କ ପାଖକୁ ଗଲେ 5 ମିନିଟ୍ 10 ମିନିଟ୍ କୌଣସି ଡାକ୍ତର ଆପଣଙ୍କୁ ସମୟ ଦେଉଥିବେ, ଆଉ 10 ମିନିଟ୍ ଭିତରେ ଆପଣଙ୍କର ବ୍ଲଡ଼ ଟେଷ୍ଟ ଦେଖିଦେଲେ, ଦୁଇଟା ବଟିକା ଲେଖିଦେଲେ, ଯାଅ। ଆପଣ ମନରେ ଅନେକ ପ୍ରକାର ପ୍ରଶ୍ନ, କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, କ'ଣ ବ୍ୟାୟାମ କରିବା କଥା, କେବେ ଟେଷ୍ଟ କରିବା କଥା, ଅନେକ ମନରେ ପ୍ରଶ୍ନ ଉଠୁଥାଇପାରେ। କିନ୍ତୁ ଆଜି ଡାକ୍ତରମାନେ ଏତେ ସବୁ ବ୍ୟସ୍ତ, କାହା ପାଖରେ ସମୟ ନାହିଁ ଯେ ଆପଣମାନଙ୍କୁ ଏ କଥା ସବୁ ବୁଝେଇବେ। ତେଣୁ ମୁଁ ବିଶେଷ ଅନୁଭବ କଲି କି ଆଜି ଆପଣ 10 ଟଙ୍କା 20 ଟଙ୍କା ଦେଲେ ଆପଣ ବ୍ଲଡ଼ ଟେଷ୍ଟ ହେଇଯିବ। ଆପଣ ଭାବୁଥିବେ ଏଠି ଡକେଇଛନ୍ତି, ସକାଳୁ ବ୍ଲଡ଼ ଟେଷ୍ଟ ତ କରାହେଲାନି, କୌଣସି ମେଡ଼ିସିନ ସାମ୍ପଲ୍ ତ ଦେଉନାହାନ୍ତି, କି ଆମ ପର୍ସନାଲି କାହାକୁ ଚେକ୍ କରୁନାହାନ୍ତି, କି ପ୍ରକାର ସ୍ୱାସ୍ଥ୍ୟ ଶିବିର। କିନ୍ତୁ ବାସ୍ତବରେ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର, ଏଇଟା ଗୋଟିଏ ଏଜୁକେସନାଲ ସ୍ୱାସ୍ଥ୍ୟ ଶିବିର। ଏଠି ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅନେକ କଥା ଜାଣିବାକୁ ମିଳିବ। ଦେଖନ୍ତୁ, ଦୁନିଆରେ ଅନେକ ପ୍ରକାର ଶିବିର ହେଉଛି। ମୁଁ ଆଗରୁ ରୋଟାରୀ କ୍ଲବ୍, ଲାୟନ୍ସ କ୍ଲବ୍ ମାଧ୍ୟମ ଦେଇକି ଅନେକ ସ୍ୱାସ୍ଥ୍ୟ ଶିବିର ଆଟେଣ୍ଡ କରିଛି, ଯେଉଁଠି ଲୋକଙ୍କୁ ଆମେ ହଜାର ହଜାର ଲୋକ ଆସିବେ, ଫ୍ରି ମେଡ଼ିସିନ ସାମ୍ପଲ୍ ନେଇକି ଯିବୁ। କିଏ କହୁଛି ମୋ ପେଟ ଦର୍ଦ ହେଉଛି, କିଏ କହୁଛି ମୋ ବ୍ଲଡ଼ ପ୍ରେସର ଅଛି, କ'ଣ ଅଛି, ଆମେ ଗୋଟେ ମିନିଟ୍ ଦେଖିକି ତାକୁ ବ୍ଲଡ଼ ସାମ୍ପଲ୍ ଯାହା ଦେଇଦେଲୁ, ବିଦାୟ କରିଦେଲୁ, ତାର ଦିନ ପଳେଇଲୁ। ସେ ଔଷଧରେ ସେ ଠିକ୍ ହେଲା ନହେଲା, କ'ଣ ହେଲା, ଆଉ ଯେତେ ସାମ୍ପଲ୍ ଦେଲୁ 2-4 ଦିନ ଯିବ, ତାପରେ କ'ଣ କରିବ? ଆଉ ଗୋଟିଏ ପ୍ରକାର ଶିବିର ହେଉଛି ସ୍କ୍ରିନିଂ ପ୍ରୋଗ୍ରାମ, ଯେଉଁଠି ଆମେ କୌଣସି ଜଣେ ବ୍ୟକ୍ତିକୁ ଜଣା ନାହିଁ କି ତାକୁ ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି, ତାକୁ ଜଣା ନାହିଁ, କିନ୍ତୁ ଆମେ ଅନେକ ଟେଷ୍ଟ ମାଧ୍ୟମରେ ଆମେ ଡାଇଗ୍ନୋସିସ୍ କରୁ, ସେଇଟା ହେଉଛି ସ୍କ୍ରିନିଂ କ୍ୟାମ୍ପ। କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମରେ ଆପଣମାନେ ସବୁ ଆସିଛନ୍ତି, ଏଇ ପ୍ରୋଗ୍ରାମ ହେଉଛି ଏଜୁକେସନ୍ ଆଣ୍ଡ ଆୱାରନେସ୍ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ଆପଣମାନଙ୍କୁ ଅନେକ କଥା ମୁଁ କହିବି ଯେଉଁଟା ଆପଣ ଜୀବନରେ ନିହାତି ଦରକାର। କୌଣସି ଡାଇବେଟିସ୍ ସ୍ପେଶାଲିଷ୍ଟ, ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଯାଇକି ଦେଖାନ୍ତୁ, ବମ୍ବେରେ ତ 1200 ଟଙ୍କା 1000 ଟଙ୍କା ଫିଜ୍, ଅହମ୍ମଦାବାଦରେ 500 ଟଙ୍କାରୁ 800 ଟଙ୍କା ପାଖାପାଖି ଫିଜ୍। ଖାଲି 10 ମିନିଟ୍ ପାଇଁ କନସଲଟେସନ୍, କିନ୍ତୁ ଆପଣଙ୍କୁ ଏତେ ଟଙ୍କା ଫିଜ୍ ଦେବାକୁ ପଡ଼ିବ। କିନ୍ତୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ଯେଉଁ ଜିନିଷ ଗୁଡ଼ା ପାଇପାରିବେନି, ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନେ ସେଇ କଥା ଏଇ 2 ଦିନରେ ଶିଖିବେ, ଯେଉଁଟା ସାରା ଜୀବନ ଯୁଆଡ଼େ ବି ଯାଆନ୍ତୁ ଆପଣ ଯେଉଁଟା କେହି କହିବେନି ସେଇ କଥା ଗୁଡ଼ା ମୁଁ ଆପଣଙ୍କୁ ବୁଝେଇବି। ତେଣୁ ଆପଣ ଭାବନ୍ତୁନି ଆମର ଏଠି ବ୍ଲଡ଼ ଟେଷ୍ଟ ହେଲାନି, ଆମକୁ ଏଠି ମେଡ଼ିସିନ ଦେଉନାହାନ୍ତି, ଡାକ୍ତର ବାବୁ ଆମକୁ ପଚାରୁନାହାନ୍ତି ଆପଣଙ୍କୁ କେତେ ବର୍ଷ ହେଲାଣି ଡାଇବେଟିସ୍ ହେଲାଣି, କି ଆମ ନାଡ଼ି ଦେଖା ହେଉନି, ବ୍ଲଡ଼ ପ୍ରେସର ଚେକ୍ ହେଉନି, ଏଇଟା କି ପ୍ରକାର ସ୍ୱାସ୍ଥ୍ୟ ଶିବିର। କିନ୍ତୁ ଏଇ ପ୍ରକାର ସ୍ୱାସ୍ଥ୍ୟ ଶିବିର ଦୁନିଆରେ କେହି କରୁନାହାନ୍ତି, ଯେଉଁଟା ମୁଁ ଶିଖେଇବି। ମୁଁ ଏବେ ଏବେ ଦିଲ୍ଲୀରୁ ଆସିଲି, ଦିଲ୍ଲୀରେ 20-30 ବର୍ଷ ପୁରୁଣା ପେସେଣ୍ଟ, ସେମାନେ କହିଲେ ଆମେ ବହୁତ ବଡ଼ ବଡ଼ ରିନାଉଣ୍ଡ ଡାକ୍ତରମାନଙ୍କର ଶିବିର ସବୁ ଆଟେଣ୍ଡ କରିଛୁ, ବଡ଼ ବଡ଼ ହସ୍ପିଟାଲ, ଆପୋଲୋ ହସ୍ପିଟାଲ, ଫର୍ଟିସ୍ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରେଇଛୁ, କିନ୍ତୁ ଏଇ 2 ଦିନ ଭିତରେ ଆମକୁ ଯେତିକି କଥା ଶିଖିବାକୁ ମିଳିଲା, ଲକ୍ଷ ଲକ୍ଷ ଟଙ୍କା ଦେଲେ ଖର୍ଚ୍ଚ କଲେ ବି ଏତେ ମିଳିବନି। ଆମେ 20 ବର୍ଷରେ ଯେଉଁଟା ଶୁଣିନଥିଲୁ, ଶିଖିନଥିଲୁ, ଆମକୁ ମିଳିଛି। ତେଣୁ ସୌଭାଗ୍ୟର କଥା, ଆପଣମାନେ ବହୁତ କମ୍ ସଂଖ୍ୟାରେ ଆସିଛନ୍ତି ମୁଁ ଦେଖୁଛି, କିନ୍ତୁ ଆହୁରି ଆସୁଛନ୍ତି ବି। ପୁରୀ ସମୁଦ୍ରକୂଳ ସହରରୁ ଟିକେ ଦୂର, କିନ୍ତୁ ଏଠି ପ୍ରୋଗ୍ରାମ କରିବାର ତାତ୍ପର୍ଯ୍ୟ ହେଲା କି ସହର ଭିତରେ କରିଥିଲେ ଆପଣ ମଝିରେ ମଝିରେ ଦେଖୁଛି ମୁଁ ଅନେକ ଥର ଲୋକ ଉଠିକି ଘରକୁ ଯିବେ, ଟିକେ କାମ କରିକି ପଳେଇ ଆସିବେ, ସେଠି ଅନେକ ପ୍ରକାର ଡିଷ୍ଟ୍ରାକ୍ସନ୍ସ ଅଛି। କିନ୍ତୁ ଏଠି ଆସିଲେ ଆପଣ ଯେତେ ଜଣ ବି ଆସିଥାନ୍ତୁ, କିନ୍ତୁ ଏଠି ପୁରା ପ୍ରୋଗ୍ରାମ ସରିବା ପର୍ଯ୍ୟନ୍ତ ଆପଣ ନିଜେ ନିଶ୍ଚିତ କରିକି ଆସିଛନ୍ତି ଯେ ମୁଁ ପୁରା ଶୁଣିବି, ପୁରା ତାର ଫାଇଦା ନେବି, ହଁ ନା ନାଇଁ? ତେଣୁ ଏଠି କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ସ ନାହିଁ। ଆପଣମାନେ ପୁରା ଭଲ ଭାବରେ ବୁଝନ୍ତୁ। ଯେଉଁ 2 ଦିନ ସମୟ ନେଇକି ବହୁତ ମୂଲ୍ୟ ସମୟ ବାହାର କରିକି ଘର କାମ ଛାଡ଼ି ସବୁକିଛି ଛାଡ଼ିକି ଯେଉଁ ଆସିଛନ୍ତି, ଭଲ ଭାବରେ ଶୁଣନ୍ତୁ, ଦେଖିବେ ଆପଣ ଜୀବନରେ କ'ଣ ଉପଲବ୍ଧି କଲେ, କ'ଣ ପାଇଲେ। ଯାହା ହଉ, ବହୁତ ସୌଭାଗ୍ୟର କଥା। ଆମେ ଷ୍ଟାର୍ଟ କରିବା ଆଜିର ଯେଉଁ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ସବୁଠୁ ସର୍ବପ୍ରଥମରେ ମୁଁ ଆପଣଙ୍କୁ ୱିଶ୍ କରିବି ଏ ଫ୍ଲାୱାରଫୁଲ୍ ମର୍ଣ୍ଣିଂ। ମୁଁ ଏତେ ସଂଖ୍ୟାର ଭାଇ ଭଉଣୀ ଆପଣମାନେ ଅଛନ୍ତି, ମନ କରୁଛି କି ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରନ୍ତି, କିନ୍ତୁ ଏତେ ସଂଖ୍ୟାରେ ପୁଷ୍ପ ବି କେଉଁଠୁ ଆଣିବି? ତେଣୁ ହୃଦୟର ଭାବନା ସ୍ୱୀକାର କରନ୍ତୁ। ଆପଣଙ୍କୁ ଗୋଟେ I am wishing you a flowerful morning, a colourful noon, a joyful evening And a peaceful night. It will be a fantastic day for you. ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ଦିନ ହେବ। ଖାଲି ଆଜିର ଦିନ ପାଇଁ ମୁଁ ଗୁଡ଼୍ ମର୍ଣ୍ଣିଂ କହୁନି, ମୁଁ କହୁଛି ସବୁଦିନ ଆପଣଙ୍କ ପାଇଁ ଗୁଡ଼୍ ହଉ, ସବୁ ମର୍ଣ୍ଣିଂ ଗୁଡ଼୍ ହଉ, ସବୁ ଇଭିନିଂ ଗୁଡ଼୍ ହଉ, ସାରା ଦିନ ଯାକ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ହଉ, ସେଇଟା ମୋର ମଙ୍ଗଳ କାମନା କରିକି ଆମେ ଆରମ୍ଭ କରିବା। ତ ଆପଣମାନଙ୍କୁ ସୁପ୍ରଭାତ। ଆପଣମାନଙ୍କ ପାଇଁ ଏକ ସୌଗାତ ନେଇକି ଆସିଛି, ଗୋଟେ ଉପହାର ନେଇକି ଆସିଛି। କିନ୍ତୁ ଏଇ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନଙ୍କ ପାଖରେ ଯେଉଁ ମୋବାଇଲ ଫୋନ୍ ଅଛି, ଦୟାକରି ମୋବାଇଲ ଫୋନ୍ ସବୁ ସୁଇଚ୍ ଅଫ୍ କରିଦିଅନ୍ତୁ। ଯେହେତୁ ମୁଁ ବି ମୋ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରିକି ରଖିଛି। ଆଜିକାଲି ମୋବାଇଲ ଫୋନ୍ ବହୁତ ସୁବିଧା, ସହଜ, ସବୁ କାମ ବହୁତ ସରଳରେ ହେଇପାରୁଛି। କିନ୍ତୁ ମୋବାଇଲ ଫୋନ୍ ମୁଁ କହିବି ସବୁଠୁ ବଡ଼ ଗୋଟେ ନୁଇସେନ୍ସ। ମୁଁ କହେ ମୋବାଇଲ ଫୋନ୍ ଗୋଟେ ଘଣ୍ଟି ଆମ ଗଳାରେ ବନ୍ଧା ହେଇଛି, ଆଉ ତା ଡୋରିଟା ସବୁ ଲୋକମାନଙ୍କ ପାଖରେ ଅଛି। ଯିଏ ଯେତେବେଳେ ଚାହିଁବ ଠଣଙ୍ଗ ଠଣଙ୍ଗ, ଯେତେବେଳେ ଚାହିଁବ ଟାଣୁଛି। ଆମେ ଖାଉଛେ, ପିଉଛେ, ଶୋଉଛେ, କ'ଣ କରୁଛେ ଲୋକଙ୍କୁ ଜଣା ନାହିଁ। ଯେତେବେଳେ ଚାହିଁଲେ ଲୋକ ବେଲ୍ ବଜାଉଛନ୍ତି। ତେଣୁ ମୁଁ ସବୁଠୁ ଆରମ୍ଭରୁ ଅନୁରୋଧ କରିବି, ମୋବାଇଲ ଫୋନ୍ ବନ୍ଦ କରନ୍ତୁ। ତାପରେ ନିଜ ଭିତରେ କଥାଭାଷା ହୁଅନ୍ତୁନି। ମା' ମାନେ ଖାସ୍ ମୁଁ କହିବି, ନିଜ ଭିତରେ କଥାବାର୍ତ୍ତା ହୁଅନ୍ତୁନି। ନିଜେ ନିଜେ କଥାବାର୍ତ୍ତା ହେଲେ ମୁଁ କ'ଣ କହୁଛି ଆପଣ ବୁଝିପାରିବେନି। ତେଣୁ ଭଲ ଭାବରେ ଶୁଣନ୍ତୁ ମନ ପ୍ରାଣ ଦେଇକି। ତୃତୀୟ କଥା, ଏଠି କେହି ସ୍ମୋକିଂ ତ କରିବେନି ମୁଁ ଜାଣୁଛି, ତଥାପି ମୁଁ କହୁଛି, ଅନେକ ଜଣଙ୍କର ଅଭ୍ୟାସ ଥାଏ ବାହାରକୁ ଯାଇକି ବି କେଉଁଠି ସ୍ମୋକିଂ କରିବାର। ଯାହାର ଅଭ୍ୟାସ ଅଛି ସେ ଛାଡ଼ିବା କେତେ ଡିଫିକଲ୍ଟ ଆମେ ଜାଣିଛୁ। କିନ୍ତୁ ମୁଁ ଅନୁରୋଧ କରିବି, ଏଠି 2 ଦିନ ପାଇଁ ଏସବୁ ଜିନିଷ ଯଦି ଅଭ୍ୟାସ ଅଛି ଛାଡ଼ି ଦିଅନ୍ତୁ। ଆଉ ଆପଣ ମନରେ ଯଦି କିଛି ପ୍ରଶ୍ନ ଅଛି, କୌଣସି ପ୍ରକାର ପ୍ରଶ୍ନ ଅଛି, ଲେଖିକି ରଖନ୍ତୁ। ଆଉ ଯାହା କିଛି ବି ଏଠୁ ବୁଝୁଛନ୍ତି ନୂଆ କଥା, ଆପଣ ନୋଟ୍ ବି ନେଇପାରନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ଏତେ ଦୂରରୁ ମୁଁ ଏଇ ଯେଉଁ ପ୍ରୋଗ୍ରାମ୍ ଆପଣ ଦେଖୁଛନ୍ତି, ତାର ସୁନ୍ଦର DVD ବନା ହେଇଛି, ଗୋଟେ ସେଟ୍ ବନା ହେଇଛି 4ଟା DVDର। ସେଟା ଘରେ ନେଇକି ବି ଆପଣ ଏଠି ଯାହା ଶୁଣୁଛନ୍ତି ଡିଟେଲ୍ ଭାବରେ, ଯେହେତୁ ବାରମ୍ବାର ନ ଶୁଣିଲେ ଅନେକ କଥା ମନେ ରହେନି, ଭୁଲିଯିବେ। ତେଣୁ ସେଇଟା DVD ରୂପରେ ବି ଉପଲବ୍ଧ ଅଛି, ମିଳୁଛି, ଆପଣ ନେଇପାରିବେ। ବହୁତ ସଂଖ୍ୟାରେ ତ ଆଣିନି, ଆପଣ ଯେତେ ଯେତେ ମିଳୁଛି ନିଅନ୍ତୁ। ଆଉ ଦରକାର ହେଲେ ମୁଁ ପଠାଇ ଦେଇପାରିବି, ମାଉଣ୍ଟ ଆବୁରୁ 2-4 ଦିନ ଭିତରେ ପଳେଇ ଆସିବ, କିଛି ଅସୁବିଧା କଥା ନୁହେଁ। ତେଣୁ ଯଦି ଲେଖିବାର ଅଛି ବି ଲେଖିପାରନ୍ତି, ନହେଲେ ପରେ ନେଇକି DVD ନେଇକି ବି ଘରେ ଦେଖିପାରନ୍ତି। So diabetes education and awareness program, ଆଜିକାର ଯେଉଁ ପ୍ରୋଗ୍ରାମ, ଏହାକୁ ଆମେ କହିବା diabetes education and awareness program. ତା ଅର୍ଥ କ'ଣ? ଡାଇବେଟିସ୍ ସମ୍ବନ୍ଧରେ, କୌଣସି ରୋଗ ସମ୍ବନ୍ଧରେ ଆମେ ଯେତେ କଥା ଜାଣିବା, ଆମେ ଜୀବନରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, କେମିତି ବଞ୍ଚିବା, ସେ କଥା ଜାଣିଲେ ଆମେ ଭବିଷ୍ୟତରେ ବି ଏ ରୋଗରୁ ନିରାକରଣ ବି ହେଇପାରିବ, ତାର କମ୍ପ୍ଲିକେସନ୍ସ ଯେଉଁ ହେଉଛି, ଦୁଷ୍ପରିଣାମ, ସେଇଥିରୁ ବି ଆମେ ବଞ୍ଚିପାରିବା। ଏବଂ ଡାଇବେଟିସ୍ ଯାହାକୁ ହେଇନାହିଁ, ମୁଁ କହିବି ଯଦି ଏଇ ଶିବିର ଆଟେଣ୍ଡ କରନ୍ତି ତାହେଲେ ତାକୁ ହେବ ବି ନାହିଁ। ଆଉ ସବୁଠୁ ବଡ଼ ଖୁସି କଥା ମୁଁ କହୁଛି, ଆଜି ପର୍ଯ୍ୟନ୍ତ ଆପଣ କୁଆଡ଼େ ବି ଯାଆନ୍ତୁ, କାହାକୁ ବି କୌଣସି ଡାକ୍ତରଙ୍କୁ ବି ଦେଖା କରନ୍ତୁ, କହିବେ ଡାଇବେଟିସ୍ ଗୋଟେ ଅସାଧ୍ୟ ରୋଗ, ଡାଇବେଟିସ୍ର ସଦାକାଳ ପାଇଁ ସବୁଦିନ ପାଇଁ ମୁକ୍ତି ମିଳିବ ନାହିଁ। ମୁଁ କହିବି କି ଡାଇବେଟିସ୍ରୁ ମୁକ୍ତି ମିଳିପାରିବ। ମୋର ଆତ୍ମବିଶ୍ୱାସ ଅଛି, ମୋର ଗୋଟେ ସ୍ୱପ୍ନ କହନ୍ତୁ, ମୋର ଗୋଟେ ଅନ୍ତରାତ୍ମାର ମୁଁ କହିବି ଧ୍ୱନି ଆସୁଛି ଯେ ଡାଇବେଟିସ୍କୁ ଆମେ ନିରାକରଣ କରିପାରିବା, ଡାଇବେଟିସ୍କୁ ପୁରା ମୂଳୋତ୍ପାଟନ କରିପାରିବା, ଡାଇବେଟିସ୍କୁ ପୁରା ସଦାକାଳ ପାଇଁ ବିଦାୟ ଦେଇପାରିବା। ଆପଣ କହିବେ କେମିତି? ଗୋଟେ ଉଦାହରଣ ମୁଁ କହୁଛି, ଦେଖନ୍ତୁ। ଡାଇବେଟିସ୍ କ'ଣ ପାଇଁ ହୁଏ? ଡାଇବେଟିସ୍ କ'ଣ ପାଇଁ ହୁଏ? ଡାଇବେଟିସ୍ ଆମ ଶରୀର ଭିତରେ ଗୋଟେ ହରମୋନ୍ ଅଛି, ରସାୟନ ଅଛି, ତାକୁ ଆମେ ଇନ୍ସୁଲିନ୍ ବୋଲି କହୁ। ଆମେ ଯେତେବେଳେ ଖାଦ୍ୟ ଖାଉଛେ, ପେଟ ଭିତରୁ ସେ ଗ୍ରନ୍ଥିରୁ ଗୋଟେ ଅଗ୍ନାଶୟ ବୋଲି ଗ୍ରନ୍ଥି ଅଛି, ଆଗକୁ ମୁଁ ସବୁ ଶୁଣେଇବି। ସେ ଗ୍ରନ୍ଥିରୁ ଇନ୍ସୁଲିନ୍ ବୋଲିକି ଗୋଟେ ହରମୋନ୍ ଅଛି, ରସାୟନ ଅଛି, ସେଟା କ୍ଷରଣ ହୁଏ ଏବଂ ଆମ ରକ୍ତ ଶର୍କରାକୁ, ରକ୍ତ ସୁଗରକୁ ସେଟା ମେଣ୍ଟେନ୍ କରିକି ରଖେ। ଯାହା ପେଟ ଭିତରୁ ସେ ଇନ୍ସୁଲିନ୍ ଠିକ୍ ଭାବରେ କ୍ଷରଣ ହେଇପାରୁନି ବା ଠିକ୍ ଭାବରେ କାମ କରୁନି, ତାକୁ ଡାଇବେଟିସ୍ ହୁଏ। କିନ୍ତୁ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟପେୟ କଥା କହିବି, ବହୁତ ବଢ଼ିଆ ବଢ଼ିଆ ଚଟଣି, ଆମ୍ବୁଲ, ଆଚାର, ବଢ଼ିଆ ବଢ଼ିଆ ସବୁ ସୁନ୍ଦର କଥା ଗୁଡ଼ା କହିବି, ଦେଖିବେ ଆପଣ ଖାଉନାହାନ୍ତି କିଛି, ତଥାପି ବି କ'ଣ ହେବ, ମୁହଁରୁ ଲାଳ ବାହାରିବାର ଆରମ୍ଭ ହେଇଯିବ। ବଢ଼ିଆ ବଢ଼ିଆ ଖାଇବା ଆଇଟମ୍ ଜିନିଷ ଦେଖେଇବି କି କହିବି, ଆପଣ ଖାଉନାହାନ୍ତି, ତଥାପି ମୁହଁରୁ ଲାଳ ବାହାରିବ ନା ନାହିଁ? ସେମିତି ବହୁତ ଦୁଃଖ କଥା ଗୁଡ଼ା କହିବି, ବହୁତ ଏକଦମ ଦୁଃଖର ଘଟଣା ଗୁଡ଼ା କହିବି, ଶୁଣେଇବି, କ'ଣ ହେବ? ମା' ମାନେ କାନ୍ଦିବା ଆରମ୍ଭ କରିଦେବେ, ଆଖିରୁ ଧାର ଧାର ଲୁହ ବାହାରିବାର ଆରମ୍ଭ ହେଇଯିବ। ଆପଣ ଜୀବନରେ କିଛି ଘଟୁନି, ଖାଲି ଶୁଣୁଛନ୍ତି, ତଥାପି ଆଖିରୁ ଲୁହ ବାହାରୁଛି। ସେମିତି ଯଦି ଆମେ ଖାଲି ଭାବିକି ଚିନ୍ତା କରିକି ଯଦି ଆମ ମୁହଁରୁ ଲାଳ ବାହାରୁଛି, ଆମ ଆଖିରୁ ଲୁହ ବାହାରୁଛି, ତାହେଲେ ଆମେ ଗୋଟେ ଚିନ୍ତା କଲେ ଆମ ପେଟ ଭିତରୁ ଇନ୍ସୁଲିନ୍ ବାହାରିବନି? ବାହାରିବ ନା ନାହିଁ? କିନ୍ତୁ ସେ ପ୍ରକାର ଚିନ୍ତାଧାରା ଯେମିତି ଆପଣ ମଜିଯିବେ, କୌଣସି କଥାରେ ଭାବବିଭୋର ହେଇଯିବେ। ମୁଁ ଦୁଃଖ କଥା, ଅନେକ ଦୁର୍ଘଟଣା, ଅନେକ ଦୁଃଖଦାୟୀ କଥା ଯଦି କହିବି, ସେ ଭାବନାରେ ଆପଣ ଯଦି ବୁଡ଼ିଯିବେ, ତାହେଲେ ଯାଇକି ଆଖିରୁ ଲୁହ ବାହାରିବ, ନହେଲେ ବାହାରିବ କି? ସେମିତି ଆମ ପେଟ ଭିତରୁ ଯେଉଁ ଇନ୍ସୁଲିନ୍ କ୍ଷରଣ କଥା କହୁଛି, ଯଦି ଜଣେ ସେଇ ପ୍ରକାର ତାର ମନର ସଂକଳ୍ପର ଏକାଗ୍ରତା କରେ, ତା ପେଟ ଭିତରୁ ଇନ୍ସୁଲିନ୍ କ୍ଷରଣ ହେବ ଏବଂ ସୁଗର କଣ୍ଟ୍ରୋଲ ହେଇଯିବ। ମୁଁ ଆଜି ଯେଉଁ ପ୍ରୋଗ୍ରାମ ଆରମ୍ଭ କରିଛି ବେଶୀ ଦିନ ହେଇନି, ଆଉ ତଥାପି ବି ଅନେକ ପେସେଣ୍ଟ ମୋ ପାଖକୁ ଆସିଲେଣି, ଯେଉଁମାନେ ଯାହାର ସୁଗର 300, 350, 400 ଥିଲା, କିନ୍ତୁ ଆଜି ସେମାନେ କୌଣସି ମେଡ଼ିସିନ ଖାଉନାହାନ୍ତି, କିନ୍ତୁ ଆଜି ସେମାନେ ବିଲକୁଲ ଏକଦମ ଠିକ୍ ଅଛନ୍ତି, କୌଣସି ମେଡ଼ିସିନ ଖାଉନାହାନ୍ତି, ସବୁ ଖାଦ୍ୟପେୟ ଖାଉଛନ୍ତି। ତ ମୁଁ ଏଇ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ଅନେକ ଡାକ୍ତର ବାବୁ ସେମାନେ କହୁଛନ୍ତି କ'ଣ ନୂଆ କଥା କ'ଣ ଶିଖେଇବେ? ଏଇ ନୂଆ କଥା ଶିଖାଇବା ପାଇଁ ଆସିଛି କି ଡାଇବେଟିସ୍କୁ ଆମେ ସଦାକାଳ ପାଇଁ ଟା ଟା କରିପାରିବା, ବିଦାୟ ଦେଇପାରିବା ଏବଂ ମୁକ୍ତି ହେଇପାରିବା। ମୋର ଆତ୍ମବିଶ୍ୱାସ ଅଛି, ମୁଁ ଗର୍ବ ସହିତ କହିପାରିବି ହେଇପାରିବ। ଆପଣମାନଙ୍କ ଭିତରେ ସେତେ ଦୃଢ଼ତା ଜାଗୃତି ହେବା ଦରକାର, ତାହେଲେ ଯାଇକି ହେଇପାରିବ। କରିବେ ଆପଣମାନେ ସମସ୍ତେ? ମୁଁ ଯାହା କହିବି, ବିଧି ବତେଇବି, କରିବେ? ତାହେଲେ ମୁଁ କହିବି ଆମ ପୁରୀରୁ ସଦାକାଳ ପାଇଁ ଏଇ ମଧୁମେହ ରୋଗ ବା ଡାଇବେଟିସ୍ ରୋଗ ବିଦାୟ ନେଇକି ପଳେଇଯିବ। ଆମ ପୁରୀ ସହର କ'ଣ, ମୁଁ ତ କହିବି ଆମ ଉତ୍କଳ ନିବାସୀ ସମସ୍ତେ ସ୍ୱାସ୍ଥ୍ୟବାନ ହେଇଯାଆନ୍ତୁ, ସମସ୍ତେ ଏଇ ରୋଗରୁ ମୁକ୍ତ ହେଇଯାଆନ୍ତୁ, ଆମ ଦେଶ ବି ରୋଗମୁକ୍ତ ହେଇଯାଉ। ତେଣୁ ମୁଁ ଯେଉଁ କଥା ଗୁଡ଼ା କହିବି ସେଇଟା ନିଜ ଭିତରେ ଆପଣ ହୃଦୟଙ୍ଗମ କରନ୍ତୁ, ଭଲ ଭାବରେ ବୁଝନ୍ତୁ। ଡାକ୍ତର ଆପଣମାନଙ୍କୁ ରାସ୍ତା ବତେଇଦେବେ। ଟିଚର କୌଣସି ଷ୍ଟୁଡେଣ୍ଟକୁ ପାଠ ପଢ଼ାଏ, କିନ୍ତୁ ଷ୍ଟୁଡେଣ୍ଟ ନ ପଢ଼ିଲେ ଟିଚର କ'ଣ କରିପାରିବ? ସେମିତି ଯେଉଁ କଥା ଗୁଡ଼ା ଆପଣ ସାରା ବିଶ୍ୱରେ କେଉଁଠି ବି ଯାଆନ୍ତୁ, କୌଣସି ହସ୍ପିଟାଲ ଯାଆନ୍ତୁ, କେଉଁ ଡାକ୍ତରଙ୍କୁ ଦେଖାନ୍ତୁ, ଯେଉଁ କଥା ଗୁଡ଼ା ଆପଣ ଶୁଣିନଥିବେ ଏଠି ଶୁଣିବେ, ଏବଂ କିନ୍ତୁ ପ୍ରାକ୍ଟିକାଲ ଆପଣ ଜୀବନରେ ଆଚରଣରେ ଆପଣଙ୍କୁ ଉତାରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଜୀବନରେ କ'ଣ ପ୍ରାପ୍ତି କରୁଛନ୍ତି। ତେଣୁ ଏଇ ପ୍ରୋଗ୍ରାମରେ ଆପଣଙ୍କୁ ବ୍ଲଡ଼ ଟେଷ୍ଟ ହେଲାନି ବୋଲି ଆପଣ ଭାବନ୍ତୁନି, ଏଠି କୌଣସି ପ୍ରକାର ଟେଷ୍ଟ ହେଉନି, ଏଠି କୌଣସି ପ୍ରକାର ମେଡ଼ିସିନ ତ ଦେଉନାହାନ୍ତି ନା। ଏଇଟା ଗୋଟେ ଏଜୁକେସନ୍ ଆଣ୍ଡ ଆୱାରନେସ୍ ପ୍ରୋଗ୍ରାମ। ଏ ରୋଗ କେତେ ଦୁଃସାଧ୍ୟ, ଏ ରୋଗ କେମିତି ଅସାଧ୍ୟ, ଏ ରୋଗର ଯିଏ ତାର କଣ୍ଟ୍ରୋଲ ଯିଏ ନ କରୁଛି ସେ କେମିତି ଅନେକ ପ୍ରକାର ଯାତନାରେ କେମିତି ଅବସ୍ଥା ହେଉଛି, ସେଗୁଡ଼ା ସବୁ ଦେଖିବେ, ଶୁଣିବେ। ଆଉ ଅନେକ ଭାଇ ଭଉଣୀ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଇକି ବି 500 600 ସୁଗର ନେଇକି ବୁଲୁଛନ୍ତି, ସେମାନଙ୍କୁ ବିଲକୁଲ କୌଣସି ପ୍ରକାର ଚିନ୍ତା ନାହିଁ। ହଁ ଡାକ୍ତର ବାବୁ, ମୋର ତ ସବୁବେଳେ 300 ରୁହେ ସୁଗର, ସବୁବେଳେ 400 ରହୁଛି, ଏଇଟା ତ ସବୁ ବହୁତ ବର୍ଷରୁ ଏମିତି ମୋତେ ଅଛି, ସେମିତି ଲାପରବାହୀ କରିକି ଚାଲୁଛନ୍ତି। କିନ୍ତୁ ତାର ଦୁଷ୍ପରିଣାମ କ'ଣ ହେବ ସେମାନଙ୍କୁ ଜଣା ନାହିଁ। ତେଣୁ ସେଇ କଥା ଗୁଡ଼ା ମୁଁ ଆଜି ଜଣେଇବି ସମସ୍ତଙ୍କୁ। କିନ୍ତୁ ଏସବୁ ଚର୍ଚ୍ଚା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ନିଜ ଜୀବନର କଥା ସେୟାର କରିବି। ମୁଁ ବାସ୍ତବରେ ଡାଇବେଟିସ୍ର ଯେଉଁ ପାଠପଢ଼ା ଏଇଟା ବହୁତ ପରେ କରିଛି। ଡାଇବେଟିସ୍ ମୁଁ ବାସ୍ତବରେ ଜଣେ ଆନେସ୍ଥେସିଓଲୋଜିଷ୍ଟ। ଯେତେବେଳେ ଅପରେସନ୍ ହୁଏ ସେଇ ସମୟରେ ଯେଉଁ ନିଶା ଦିଆଯାଏ, ମୁଁ ସେ ନିଶା ଦେବା ବାଲା ଡାଇବେଟୋଲୋଜିଷ୍ଟ ତ ପରେ ହେଲି, କିନ୍ତୁ ଜଣେ ଆନେସ୍ଥେସିଓଲୋଜିଷ୍ଟ। କିନ୍ତୁ ମୁଁ ଦେଖିଲି ଯେ ଯେତେ ଲୋକ ଅପରେସନ୍ ହେବା ପାଇଁ ଆସୁଛନ୍ତି ସେଇଥିରୁ ଅଧିକାଂଶ ଲୋକ ଡାଇବେଟିସ୍ରେ ଆକ୍ରାନ୍ତ। ଏବଂ ଯେତେବେଳେ ଜଣେ ଅପରେସନ୍ କରିବା ପାଇଁ ଆସୁଛି ସେତେବେଳେ ତା ସୁଗର ଏକଦମ 400 500, ସେଟା ସାଧାରଣ ଡାକ୍ତରମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ଅପରେସନ୍ ସମୟରେ ପେସେଣ୍ଟର ପୁରା ରେସ୍ପନ୍ସିବିଲିଟି ଆନେସ୍ଥେସିଓଲୋଜିଷ୍ଟ ଉପରେ ରହେ। ସର୍ଜନ ତ ତାର କାଟି ଚାଲେ, କିନ୍ତୁ ଆନେସ୍ଥେଟିଷ୍ଟର କାମ ହେଲା ପେସେଣ୍ଟକୁ ଏକଦମ ଠିକ୍ଠାକ୍ ରଖିବା ଏବଂ ଅପରେସନ୍ ପରେ ଠିକ୍ ହେଇକି ସେ ଯେମିତି ଜାଗୃତ ଅବସ୍ଥାରେ ରହିବ, ତାର ସ୍ମୃତି ଶକ୍ତି ଠିକ୍ ରହିବ, ତାର ହାର୍ଟ ଠିକ୍ କାମ କରିବା କଥା, ତା କିଡ଼ନୀ, ତା ସବୁଗୁଡ଼ା ଠିକ୍ କାମ କରିବା କଥା। କିନ୍ତୁ ବହୁତ ଲୋକ ଯେଉଁ ନିଶ୍ଚେତନା ବିଶେଷଜ୍ଞ ବା ଏନେସ୍ଥେସିଓଲୋଜିଷ୍ଟ ଯେଉଁ କାମ କରନ୍ତି, କାହାକୁ ଜଣା ନାହିଁ। ସମସ୍ତେ ସର୍ଜନକୁ କ୍ରେଡ଼ିଟ୍ ଦିଅନ୍ତି, କିନ୍ତୁ ବାସ୍ତବରେ ଆପଣଙ୍କ ଘରେ ମୁଁ ପଚାରିବି, ଆପଣଙ୍କ ଘରେ ଯଦି 5 ମିନିଟ୍ ବି ଜଣେ ଅଚେତ ହେଇଯାଉଛି, ଆପଣଙ୍କୁ ଟେନସନ୍ ହେବ? 5 ମିନିଟ୍ ପାଇଁ ବି ଜଣେ ଯଦି ବେହୋସ ହେଇଗଲା, ଅଚେତ ହେଇଗଲା, ଆପଣମାନଙ୍କୁ ଟେନସନ୍ ହେବ? ହେବ ଟେନସନ୍ ମା ମାନେ ହେବ କି ନାହିଁ? ଆପଣ ଏକଦମ ହଠାତ୍ କୌଣସି ଡାକ୍ତରବାବୁଙ୍କୁ ଫୋନ୍ କରିବେ, ନହେଲେ ହସ୍ପିଟାଲ ନେଇକି ପଳେଇବେ। ଆଉ ଜଣେ ଲୋକକୁ ଘଣ୍ଟା ଘଣ୍ଟା ଧରିକି ଆମେ ଯେତେବେଳେ କ୍ୟାନ୍ସର ସର୍ଜରୀ କରୁ, ଅପରେସନ୍ କରୁ, 10 ଘଣ୍ଟା, 15 ଘଣ୍ଟା, 20 ଘଣ୍ଟା ପର୍ଯ୍ୟନ୍ତ ବି ଅପରେସନ୍ ଚାଲେ। ଆପଣ ଭାବୁଛନ୍ତି ବହୁତ ସହଜ କଥା? ବହୁତ ସହଜ କଥା। ଜଣକୁ 20 ଘଣ୍ଟା ଅଚେତନ କରିକି ରଖିବେ, ଆଉ ତାପରେ ଅପରେସନ୍ ସରିଲା ପରେ ପୁରା ଏକଦମ ନର୍ମାଲ କଣ୍ଡିସନକୁ ଆସିବ, ପୁରା ତାର ସ୍ମୃତି ଶକ୍ତି ଫେରିପାରିବ, ତା ହୃଦୟ ଠିକ୍ କାମ କରିବ, ତା ସବୁ ଜିନିଷ ଗୁଡ଼ା ଠିକ୍ କାମ କରୁଥିବ। ଆପଣ ଭାବୁଛନ୍ତି ବହୁତ ସହଜ କଥା? କିନ୍ତୁ ମୁଁ ଦେଖିଲି ସେଇ ସମୟରେ ଯେତେବେଳେ କଣ୍ଟ୍ରୋଲ ହେଉନି ସବୁ ରେସ୍ପନ୍ସିବିଲିଟି, ମୁଁ ଭାବିଲି ନାଇଁ, ଯେତେ ଡାଇବେଟିସ୍ ପେସେଣ୍ଟ ମୁଁ ଠିକ୍ କରିବି। ଏବଂ ଏମିତି ତ ଚାଲୁଥାଏ ଅନେକ ବର୍ଷ। କିନ୍ତୁ ମଝିରେ କ'ଣ ହେଲା, ବାସ୍ତବରେ ମୁଁ ମାଉଣ୍ଟ ଆବୁରେ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାଉଣ୍ଟ ଆବୁରୁ ଆସିଛି। ସେଠି 22 ବର୍ଷ ହେଇଗଲାଣି ସେଇ ହସ୍ପିଟାଲରେ। ସେଠି ଆମର ଗୋଟେ ବହୁତ ସୁନ୍ଦର ହସ୍ପିଟାଲ ଅଛି, Global Hospital and Research Centre. ସେଠି ମୁଁ ଏନେସ୍ଥେସିଓଲୋଜିଷ୍ଟ ରୂପରେ ଏବେ ବି ହେଡ଼୍ ଅଫ୍ the department ଅଛି। କିନ୍ତୁ ମୁଁ ଦେଖିଲି, ମୁଁ ମଝିରେ ଥରେ ମୋ ଘର, ଆମ ଲୌକିକ ଘର ସମ୍ବଲପୁର ଆସିଥିଲି। ସେଠି ମୋର ଜଣେ କାକା, ବହୁତ ସ୍ନେହୀ ଲୋକ, ସମାଜରେ ବହୁତ ତାଙ୍କର ନାଁ ଥିଲା, ସମସ୍ତେ ଭଲ ପାଉଥିଲେ, ଏକଦମ ହୃଷ୍ଟପୃଷ୍ଟ ଶରୀର। କିନ୍ତୁ ମୁଁ ଯାଇକି ଦେଖିଲି ପ୍ରାୟ 10-15 କେଜି ତାଙ୍କ ଓଜନ କମ୍ ହେଇଯାଇଥିବ ବୋଧେ। ମୁଁ କହିଲି, କାକା କ'ଣ ହେଲା? କହିଲେ, ବାବୁ ମୋତେ ବହୁତ କମଜୋର ଲାଗୁଛି, ବହୁତ ଦୁର୍ବଳ ଲାଗୁଛି, ମୁଁ 2-3 ମାସ ଭିତରେ 15-20 କିଲୋ ଓଜନ କମିଗଲାଣି ଆଉ ବହୁତ କମଜୋର ଲାଗୁଛି। ମୁଁ ବୁଝିଗଲି ଡେଫିନେଟଲି ତାଙ୍କୁ ଡାଇବେଟିସ୍ ହିଁ ହେଇଥିବ। ମୁଁ ଯାଇକି ଯେତେବେଳେ ବ୍ଲଡ଼ ସୁଗର ଚେକ୍ କରାଇଲି, ଦେଖିଲି ବ୍ଲଡ଼ ସୁଗର 350। କ'ଣ କରାଯିବ? ମୁଁ ତା ପରଦିନ ମାଉଣ୍ଟ ଆବୁକୁ ଫେରିବାର ଥିଲା। ମୁଁ ସେଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଜଣେ ଡାକ୍ତରବାବୁଙ୍କୁ ଯାଇକି କହିଲି, ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ କହିଲି, ଇଏ ମୋ କାକା ଆଉ ତାଙ୍କୁ ଡାଇବେଟିସ୍ ଏମିତି 350 ସୁଗର ଦେଖନ୍ତୁ, ଆଉ ମୁଁ ଜଣେ ଆନେସ୍ଥେସିଓଲୋଜିଷ୍ଟ, ମୁଁ ମାଉଣ୍ଟ ଆବୁ କାଲି ଫେରିବାର ଅଛି, ଆପଣ ତାଙ୍କର ଟିକେ ତତ୍ତ୍ୱାବଧାନ କରିବେ। ସେଠି ଡାକ୍ତରବାବୁ କହିଲେ, ଆପଣ ଚିନ୍ତା କରନ୍ତୁନି, ଯାଆନ୍ତୁ, ମୁଁ ସବୁ ଠିକ୍ କରିଦେବି। ନିଶ୍ଚିନ୍ତ ହେଇକି ପଳେଇ ଆସିଲି ମାଉଣ୍ଟ ଆବୁ। 7 ଦିନ ପରେ ମୋତେ ଖବର ମିଳିଲା ତାଙ୍କୁ ବୁର୍ଲା ମେଡ଼ିକାଲ କଲେଜ ଟ୍ରାନ୍ସଫର୍ କରିଦିଆହେଲା। ବୁର୍ଲା ମେଡ଼ିକାଲ କଲେଜ ଟ୍ରାନ୍ସଫର୍ କରିଦିଆହେଲା। ମୁଁ ପଚାରିଲି କ'ଣ ପାଇଁ? କହିଲେ ତାଙ୍କ ଗୋଡ଼ରେ ଗୋଟେ ଘା ହେଇଥିଲା, ସେ ଘା ଠିକ୍ ହେଉନଥିଲା ଏବଂ ତାଙ୍କ ବ୍ଲଡ଼ ସୁଗର ବି କଣ୍ଟ୍ରୋଲ ହେଲା ନାହିଁ, ତେଣୁ ଆମେ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରିଦେଲୁ। ମୁଁ କହିଲି ଠିକ୍ ଅଛି, ମେଡ଼ିକାଲ କଲେଜ ଗଲେ ତାହେଲେ ଠିକ୍ ହେଇଯିବେ। 7 ଦିନ ପରେ ପୁଣି ଖବର ପାଇଲି ତାଙ୍କ ଗୋଟେ ଗୋଡ଼ କାଟି ଦିଆହେଲା। ମୋତେ ଏତେ ସକ୍ ଲାଗିଲା। ମୁଁ କହିଲି ମୁଁ ଏଠି କେତେ ଲୋକଙ୍କୁ, କେତେ ପେସେଣ୍ଟକୁ ଠିକ୍ କରୁଛି, ଆଉ ମୋ କାକା ନିଜେ ତାଙ୍କ ଗୋଡ଼ କାଟି ଦିଆହେଲା। ସେଇଟା ତ ଗଲା, ଛାଡ଼ନ୍ତୁ। 15 ଦିନ ପରେ ଖବର ମିଳିଲା ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ବୟସ ମୁଁ ଭାବୁଛି 60 ବି ହେଇନଥିବ, 55 କେତେ ଥିବ। ସେଇ ସମୟରେ 15 ବର୍ଷ ପୁରୁଣା କଥା କହୁଛି ମୁଁ। ତାଙ୍କୁ ସେପ୍ଟିସିମିଆ ହେଇଗଲା, ସାରା ଇନଫେକ୍ସନ୍ ସାରା ଶରୀରରେ ହେଇଗଲା, ଆଉ ଶରୀର ଛାଡ଼ିଦେଲେ, ଦେହାନ୍ତ ହେଇଗଲେ। ସେଇଟା ମୋ ଜୀବନର ଗୋଟେ ବହୁତ ବଡ଼ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ମୁଁ ଭାବିଲି ଆଜି ଅପରେସନ୍ ଥିଏଟରରେ ବେହୋସ କରିବା ଡକ୍ଟର ତ ବହୁତ ଅଛନ୍ତି, କିଏ ବି କରିପାରିବ, କିନ୍ତୁ ଆଜି ଘରେ ଘରେ ଡାଇବେଟିସ୍ ହେଇଗଲାଣି, ମୋତେ ଡାଇବେଟିସ୍ କରିବା ନିଶ୍ଚିତ ଭାବରେ କିଛି କରିବାକୁ ପଡ଼ିବ। 2 ବର୍ଷ ତଳେ ମୋର ନିଜର ଜଣେ କଜିନ୍, ଛୋଟ ଭାଇ ଗୋଟେ, କାକା ପୁଅ ଭାଇ, ତାକୁ ଡାଇବେଟିସ୍ ଥିଲା, ତାର କିଡ଼ନୀ ଖରାପ ହେଇଗଲା। ସେ ବି ଘରେ ଗୋଟିଏ ବ୍ୟକ୍ତି ଯିଏକି କମାଉଥିଲା, ଛୋଟ ଛୋଟ 2ଟା ପୁଅ ଅଛନ୍ତି, ଝିଅ ଅଛନ୍ତି, ଆଉ ଗୋଟେ ବୁଢ଼ା ବାପା, ଆଉ କେହି ନାହିଁ। ସେ ବି କିଡ଼ନୀ ଖରାପ ହେଇକି ଦେହାନ୍ତ ହେଇଗଲା। 7 ଦିନ ଭିତରେ ବୁଢ଼ା ବାପା ଜଣେ, କମେଇବାର ନାହିଁ ଘରେ କେହି, 7 ଦିନ ଭିତରେ ତାଙ୍କୁ ଏତେ ମେଣ୍ଟାଲ ସକ୍ ହେଲା ବୁଢ଼ା ବାପା, ତାଙ୍କୁ ହାର୍ଟ ଆଟାକ୍ ହେଇଗଲା, ସେ ବି ଶରୀର ଛାଡ଼ିଦେଲେ। ମୁଁ ଜଣେ ଡାକ୍ତର ହେଇକି ଯଦି ମୋ ଘରେ ଏମିତି ଅବସ୍ଥା ହେଇପାରେ, ଆଉ ଯେଉଁମାନଙ୍କ ଘରେ କେହି ପଢ଼ା ଲେଖା ନାହିଁ, ମୋ ମା ଭଉଣୀମାନେ, ଅନେକ ଭାଇ ଭଉଣୀମାନେ ଆମ ଓଡ଼ିଶାରେ ସମସ୍ତେ ଶିକ୍ଷିତ ନୁହନ୍ତି, ତାଙ୍କ ଘରେ କ'ଣ ଅବସ୍ଥା ହେଉନଥିବ ଚିନ୍ତା କରନ୍ତୁ। ତେଣୁ ମୁଁ ଭାବିଲି ଯେ ଯେଉଁ କଥା କେହି କରୁନାହାନ୍ତି, ନିଶ୍ଚିତ ଭାବରେ ମୋତେ କରିବା ଦରକାର, ଲୋକମାନଙ୍କ ଭିତରେ ଜନଜାଗୃତି ଆଣିବା ଦରକାର, ସମସ୍ତଙ୍କୁ ବୁଝାଇବା ଦରକାର କି ଏଇସବୁ ରୋଗ ହେଉଛି କାହିଁକି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ରୋଗ ହେଲା କାହିଁକି। ଆମ ଭାରତବର୍ଷ ସବୁଠୁ ପ୍ରାଚୀନତମ ଦେଶ, ସବୁଠୁ ଆଜି ବିଶ୍ୱର ଗୁରୁ ବୋଲି କୁହାଯାଉଛି, ସବୁ କ୍ଷେତ୍ରରେ ଆମେ ସବୁଠୁ ଆଗରେ। ଏବଂ ଆଜି ବି ସମଗ୍ର ବିଶ୍ୱରୁ ଆମ ଭାରତବର୍ଷରେ ଯେଉଁ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଛି, ଆପଣ ମାଉଣ୍ଟ ଆବୁ ଆସନ୍ତୁ ଦେଖିବେ, ଏମିତି ଦେଶ ନାହିଁ ଯେଉଁ ଦେଶରୁ ଲୋକ ଆସୁନାହାନ୍ତି। ଦୁନିଆରେ ଲୋକମାନଙ୍କ ପାଖରେ କ'ଣ ନାହିଁ, କିନ୍ତୁ ଆଜି ମଣିଷ ଜୀବନରେ କ'ଣ କଲେ ଆମେ ସୁଖରେ ରହିପାରିବା, ଶାନ୍ତିରେ ରହିପାରିବା, ଆମ ପାରିବାରିକ ଜୀବନ କ'ଣ ହେବ, କେମିତି ହେବା କଥା କାହାକୁ ଜଣା ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ବିଦେଶରେ ଲୋକମାନଙ୍କର ତାଙ୍କର ସାମାଜିକ ଅବସ୍ଥା କ'ଣ। ଭଲେ ତାଙ୍କ ପାଖରେ ଟଙ୍କା, ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ସୁଖ ନାହିଁ, ଶାନ୍ତି ନାହିଁ, ଖୁସି ନାହିଁ। ଘରେ ଘରେ ସମସ୍ତେ 10 10 ଥର, 8 8 ଥର ସେଠି ଲୋକ ସବୁ ଡାଇଭର୍ସ କରୁଛନ୍ତି। ତାଙ୍କ ଜୀବନ ଏତେ ଖରାପ ଆପଣ ଚିନ୍ତା କରିପାରିବେନି। ତ ଆମ ଭାରତବର୍ଷ ସବୁଥିରେ ସବୁ ଦେଶରୁ ମହାନ, କିନ୍ତୁ ଆମ ଭାରତବର୍ଷରେ ଯେତେ ସବୁ ସୁନ୍ଦର ଲୋକ ଥିଲେ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ ମୂର୍ତ୍ତିରେ, ଯେଉଁ ମନ୍ଦିରରେ ଆମେ ଯାଇକି ମୂର୍ତ୍ତି ଦେଖୁଛେ, ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖୁଛେ, ଲକ୍ଷ୍ମୀନାରାୟଣଙ୍କ ବା ରାମ ସୀତାଙ୍କ ମୂର୍ତ୍ତି ଦେଖୁଛେ, ମୂର୍ତ୍ତି ଦେଖିଲେ ହିଁ ଆମେ ମନ ଖୁସି ହେଇଯାଉଛି, ଆମେ ଗଦଗଦ ହେଇ ଉଠୁଛେ, କେତେ ସୁନ୍ଦର ଶରୀର, କେତେ ସୁନ୍ଦର ଚେହେରା। ଆମ ଭାରତବର୍ଷ ଭଳିଆ ସୁନ୍ଦର ଲୋକ ଦୁନିଆରେ କେହି ନଥିଲେ। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା, ଆଜି ଭାରତ ଭଳିଆ ଆଜି ଡାଇବେଟିସ୍ର ସବୁଠୁ ୱାର୍ଲଡ କ୍ୟାପିଟାଲ କହିବା ଆମେ, ରାଜଧାନୀ ବୋଲି କହିବା, ଆମ ଭାରତବର୍ଷରେ ଘରେ ଘରେ ଡାଇବେଟିସ୍ ହେଇଗଲାଣି। ଆଉ ଡାଇବେଟିସ୍ର ଯେଉଁ ତାର କମ୍ପ୍ଲିକେସନ୍ସ ହୁଏ, ଆପଣମାନେ ଦେଖିବେ, ଦେଖିଲେ ଆପଣଙ୍କୁ ମନେ ଜାଣିପାରିବେ ଯେ କି ପ୍ରକାର ଦୁରାବସ୍ଥା ହେଇସାରିଲାଣି। ତେଣୁ ମୁଁ ଆପଣଙ୍କୁ ବୁଝେଇବି କି ଏ ରୋଗ କ'ଣ, ଏ ରୋଗ କ'ଣ ପାଇଁ ହେଇଛି ଏବଂ ଏ ରୋଗ କେତେ ପ୍ରକାର, ଏଇଟା କ'ଣ ପାଇଁ ହୁଏ, ତାର କମ୍ପ୍ଲିକେସନ୍ସ କ'ଣ, ଆମେ ଏଇ ରୋଗରୁ କେମିତି ଏତେ ନିରାକରଣ କରିପାରିବା, ଅନେକ କଥା ଆପଣ ସବୁ ବୁଝିବେ। ତେଣୁ ଏଇଟା ଗୋଟେ ଏଜୁକେସନ୍ ଆଣ୍ଡ ଆୱାରନେସ୍ ପ୍ରୋଗ୍ରାମ୍। ଏଥିରେ ଖାଲି ଡାଇବେଟିସ୍ ପେସେଣ୍ଟ ନୁହନ୍ତି, ଆପଣ ଘରର ସଦସ୍ୟମାନେ ଅନ୍ୟ କେହି ବି ଯଦି ଆସିବେ, ଯଦି ଶୁଣିବେ, ଆଜି ତ ଆସିପାରିଲେନି, କାଲି ଅନ୍ୟମାନଙ୍କୁ ବି ନେଇକି ଆସିପାରନ୍ତି। ସେମାନେ ଯଦି ଶୁଣିବେ, ବହୁତ ଭଲ କଥା ଜାଣିବେ, ତାହେଲେ ଜୀବନରେ ସେମାନେ ଏ ରୋଗ ହେବନି, ଏ ରୋଗରୁ ସେମାନେ ସଦାକାଳ ପାଇଁ ତାଙ୍କ ଜୀବନରେ ସେମାନେ ପ୍ରିଭେଣ୍ଟ କରିପାରିବେ, ପ୍ରତିରୋଧ କରିପାରିବେ। ତେଣୁ it is a education and awareness program organized by Global Hospital and Research Center and Brahma Kumaris Mount Abu.